ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଧମକ। ଚୁକ୍ତି ବିନା ଯୁଦ୍ଧବିରତି ଶେଷ ହେଲେ ପରିଣତି ଭୟଙ୍କର ହେବ। ଇରାନ ଉପରେ ଘନ ଘନ ବୋମା ମାଡ଼ ଆରମ୍ଭ ହେବ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ। ୱାଶିଂଟନ ସମୟ ଅନୁସାରେ ବୁଧବାର ଯୁଦ୍ଧବିରତି ସରିବ। ଆଉ ଯୁଦ୍ଧବିରତି ସମୟ ପୁଣି ବଢ଼ିବା ସମ୍ଭାବନାକୁ ଟ୍ରମ୍ପ ଖଣ୍ଡନ କରିଛନ୍ତି। ସେପଟେ ଶାନ୍ତି ଆଲୋଚନା ପୂର୍ବରୁ ଇରାନର ରାଷ୍ଟ୍ରପତିଙ୍କର ବୟାନ ସାମ୍ନାକୁ ଆସୁଛି। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ବୟାନ ଦେଇଛନ୍ତି, କୌଣସି ଶକ୍ତି ଆଗରେ ଇରାନୀ ନାଗରିକ ନଇବେ ନାହିଁ। ଆମେରିକା ଉପରେ ଇରାନର ଆଦୌ ଭରସା ନାହିଁ ବୋଲି ପେଜେସ୍କିଆନ କହିଛନ୍ତି। ଆଉ ଇରାନକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରୁଛି ଆମେରିକା, କିନ୍ତୁ ତାହା ଇରାନ କେବେ ବି ହେବାକୁ ଦେବନି। ଆମେରିକା ସହିତ ସାର୍ଥକ କଥାବାର୍ତ୍ତାକୁ ସମ୍ମାନ କରିବୁ, କିନ୍ତୁ ଆମେରିକା ଯେଉଁ ସବୁ ସର୍ତ୍ତଗୁଡ଼ିକ ରଖୁଛି ତା ସହିତ ସଠିକ୍ ଭାବରେ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଇରାନକୁ ଆତ୍ମସମର୍ପଣ କରାଇବାକୁ ଆମେରିକା ଚାହୁଁଥିବା ପେଜେସ୍କିଆନ କହିଛନ୍ତି। ତେବେ ଆମେରିକା ସହିତ ସାର୍ଥକ କଥାବାର୍ତ୍ତାକୁ ସମ୍ମାନ କରିବୁ ବୋଲି କହିଛନ୍ତି ପେଜେସ୍କିଆନ। ସେପଟେ ପୁଣି ଇସଲାମାବାଦରେ ହେବ ଶାନ୍ତି ଆଲୋଚନା। ଆଉ ଆଜି ପାକିସ୍ତାନ ଯିବେ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ପ୍ରତିନିଧି ଦଳରେ ସାମିଲ ହେବେ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ କୁଶନର। ଆଉ ଆଲୋଚନା ପାଇଁ ଇସଲାମାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଆମେରିକା ଇରାନ ଶାନ୍ତି ଆଲୋଚନା ଉପରେ ସମସ୍ତଙ୍କ ନଜର ରହୁଥିବା ବେଳେ ଶାନ୍ତି ଆଲୋଚନାରେ ସାମିଲ ହେବାକୁ ମନା କରିଛି ଇରାନ। ଇସଲାମାବାଦ ବୈଠକକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିଦେଇଛି ତେହରାନ।